ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ସିଡି ହୋତା ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ସାହୁ, ଲବଣେଶ୍ୱର ଦେହୁରୀ, ସାଧୁଚରଣ ମହାପାତ୍ର, ସିଆର୍ସି ସୁଦାମଚରଣ ସାହୁ, ତରୁଣ ନାୟକ, ଦିଲୀପ କୁମାର ମେହେର, ମନ୍ଦାକିନୀ ତ୍ରିପାଠୀ, ଅବିଶ୍ୱା ପ୍ରଧାନ ଓ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲର ମେମ୍ବରମାନଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ସେମାନେ ଆଗାମୀ ଦିନରେ କିପରି ସିଡି ହୋତା ୟୁଜି ହାଇସ୍କୁଲ ନାମକୁ ଆଗକୁ ନେବେ, ସେ ବିଷୟରେ ବିଦାୟକାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ଆଜି ଏହି ବିଦାୟକାଳୀନର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ବୀରେନ୍ଦ୍ର ସାର୍, ଯିଏକି ଦୀର୍ଘ 3 ବର୍ଷ କାଳ ଆମର ଏହି ବିଦ୍ୟାଳୟରେ କାର୍ଯ୍ୟ କଲେ। ଯେମିତିକି ମୁଁ ଓତପ୍ରୋତ ଭାବେ ସବୁବେଳେ ଜଡ଼ିତ ଅଛି, କିନ୍ତୁ କେତେ କଷ୍ଟରେ ସେ ଜାଗାରେ କାମ କରିଛନ୍ତି ମୁଁ ଜାଣିଛି। କିନ୍ତୁ ତାଙ୍କର ମୁଖ୍ୟ ଗୋଟେ ଗୁଣ ଥିଲା ଯାହା ସମୟାନୁବର୍ତ୍ତିତା। ସେ ଏଥିରେ କେବେ ବି ଅବହେଳା କରିନାହାନ୍ତି। ତାଙ୍କ ସେଇ ଗୁଣକୁ ମୁଁ ସବୁବେଳେ ତାରିଫ କରେ। ଯେତେ ଅଭାବ ଅସୁବିଧା ମୁଁ ଦେଖେ, ମୁଁ ଯଦି ସ୍କୁଲ କେତେବେଳେ ନ ଆସିଲେ ବି ମୁଁ ଦେଖେ ଯେ ବୀରେନ୍ଦ୍ର ସାର୍ ଆସିଛନ୍ତି ସ୍କୁଲ। ତ ସେଇ ହିସାବରେ ସ୍କୁଲକୁ ଯେଉଁ ସମୟରେ ସେ ଆସିଲେ, ସେ ଦୁର୍ଭାଗ୍ୟ ସେ କରୋନା ପିରିୟଡ଼ ବି ପଡ଼ିଲା ସେଇ ଟାଇମ୍ରେ, ଯେନ୍ଟାକି ସେ କିଛି ଆମ ସ୍କୁଲ ପ୍ରତି କିଛି କରିପାରିଲେ ନାହିଁ। ଯାହା କରିଛନ୍ତି ନିଜ ହିସାବରେ ସ୍ୱଚେଷ୍ଟାରେ ଯାହା କିଛି ଚେଷ୍ଟା କରିଛନ୍ତି, ଯେନ୍ଟାକି ଛୁଆମାନଙ୍କ ପ୍ରତି ବି କିଛି ହେଇପାରି ନାହିଁ ତାଙ୍କ ହିସାବରେ। ତ ସେଇ ହିସାବରେ ଆମ ବିଦ୍ୟାଳୟକୁ 3 ବର୍ଷ କାଳ ଯେଉଁ ସୁଚାରୁ ରୂପେ ସେ ଚଳେଇଛନ୍ତି, ସେଇଟା ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏବେ ତାଙ୍କର ବିଦାୟକାଳୀନ ସଭାରେ ମୁଁ ଯଦି CRC ପିରିୟଡ଼ରେ କିଛି ଭୁଲ କରିଥାଏ କିମ୍ବା କିଛି କହିଦେଇଥାଏ, ସେଟା କ୍ଷମା ଦେବେ। ଆଉ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଏତିକି କହି ମୁଁ ବକ୍ତବ୍ୟ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।